ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣ କେମିତି ନିଜର ଚ୍ୟାନେଲ୍ କ୍ରିଏଟ୍ କରିବେ ଫେସବୁକ୍ରେ। ଆପଣ କହିବେ ଫେସବୁକ୍ରେ? ହଁ, ଫେସବୁକ୍ରେ ନିଜର ଚ୍ୟାନେଲ୍ କ୍ରିଏଟ୍ କରିବେ କିମ୍ବା ନିଜର ପେଜ୍ ବନେଇବେ କିମ୍ବା ନିଜର ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ତିଆରି କରିବେ। କେମିତି କରିବେ ତାହା ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ ଟ୍ୟୁଟୋରିଆଲ୍ ଦେଖିବା ଏବଂ ୟା ଦେହରେ ଫାଇଦା କ'ଣ, ଫେସବୁକ୍ ପେଜ୍ ବନେଇଲେ ଆମର ଫାଇଦା କ'ଣ, ସେଇ ବିଷୟରେ ଆମେ ଆଜି ଜାଣିବା। ଦେଖନ୍ତୁ, ଫେସବୁକ୍ ପେଜ୍ଟି ଆମେ କ୍ରିଏଟ୍ କଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ୟୁଟ୍ୟୁବରେ ଭାଇରାଲ୍ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଫେସବୁକ୍ରେ ଭାଇରାଲ୍ ହେବାଟା ଥୟ। ଆପଣମାନେ ଫେସବୁକ୍ରେ ନିଶ୍ଚୟ ଭାଇରାଲ୍ ହେଇଯିବେ। କାହିଁକିନା ଦେଖନ୍ତୁ, ୟୁଟ୍ୟୁବ୍ ଠାରୁ ଫେସବୁକ୍ର ଇମ୍ପ୍ରେସନ୍ଟି ବହୁତ ଅଧିକ, ବହୁତ ଅଧିକ। ମାନେ ଦେଖନ୍ତୁ, ୟୁଟ୍ୟୁବ୍ ଯେତେ ଲୋକଙ୍କ ପାଖକୁ ଆମ ଇମ୍ପ୍ରେସନ୍ ପଠାଉଛି, ଫେସବୁକ୍ ତାଠୁ ଅଧିକ ଇମ୍ପ୍ରେସନ୍ ପଠାଉଛି। ସେଥିପାଇଁ ମୁଁ କହିଲି, ଆପଣମାନେ ୟୁଟ୍ୟୁବରେ ଭାଇରାଲ୍ ହୁଅନ୍ତୁ ନ ହୁଅନ୍ତୁ, ଫେସବୁକ୍ରେ ଭାଇରାଲ୍ ହେବାଟା ଥୟ। ଦେଖନ୍ତୁ, ଯଦି ଆପଣ ଫେସବୁକ୍ରେ ଭାଇରାଲ୍ ହେଇଗଲେ, ୟୁଟ୍ୟୁବରେ ଭାଇରାଲ୍ ହେଲେ ନାହିଁ, ଫେସବୁକ୍ରେ ଆପଣଙ୍କର କ'ଣ ଫେମ୍ ବନିଗଲା, ଆପଣମାନଙ୍କୁ ଲୋକ ଜାଣିଗଲେ ଫେସବୁକ୍ ମାଧ୍ୟମରେ। ତାହେଲେ ଆପଣ ଯଦି ୟୁଟ୍ୟୁବରେ ସେ ଭିଡ଼ିଓଟା ଆପଣଙ୍କର ଯେଉଁ ଫଲୋଅର୍ ଦେଖିଲେ, ତାହେଲେ ସେଠି କ'ଣ କରିବେ? ସେଠି ବି ମଧ୍ୟ ସବସ୍କ୍ରାଇବ୍ କରିବେ, ସେଠି ବି ଆପଣଙ୍କର ଫେମ୍ ହେଇଯିବ। ଯଦି ଆପଣଙ୍କର ୟୁଟ୍ୟୁବରେ ଫେମ୍ ହେଇଯାଉଛି, ତାହେଲେ ଫେସବୁକ୍ରେ ବି ମଧ୍ୟ ଅଟୋମେଟିକ୍ ନିଜର ଫେମ୍ ହେଇଯିବ। ସେଥିପାଇଁ ଦେଖନ୍ତୁ, ଭିଡ଼ିଓଟିକୁ କେବଳ ତ ଗୋଟିଏ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ଯେଉଁଟା ଆପଣ ଫେସବୁକ୍ରେ ନା ସରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଇଟାକୁ ଆପଣ ଆଣିକି ଫେସବୁକ୍ରେ ଅପଲୋଡ଼ କରିଦେବେ। ସେଥିପାଇଁ ଆପଣଙ୍କ ପାଖରେ କ'ଣ ଥିବା ଦରକାର ନା ପେଜ୍ ଥିବା ଦରକାର, ଫେସବୁକ୍ ପେଜ୍ ଥିବା ଦରକାର। ନହେଲେ ଆପଣମାନେ କେଉଁଠି ଅପଲୋଡ଼ କରିବେ? ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ଫେସବୁକ୍ ଆକାଉଣ୍ଟ, ସେଇ ଆକାଉଣ୍ଟକୁ ଆମେ ପେଜ୍ରେ କନଭର୍ଟ କରିଦେବା ଆଜି। ଆଉ କିଛି ନୂଆ ପେଜ୍ ଖୋଲିବା ଦରକାର ନାହିଁ। କେବଳ ଯେଉଁ ଆକାଉଣ୍ଟଟି ଆପଣଙ୍କର ଚଲାଉଛନ୍ତି, ଏବେ ୟୁଜ୍ କରୁଛନ୍ତି ଫେସବୁକ୍ରେ, ସେଇ ଆକାଉଣ୍ଟକୁ ଆମେ ପେଜ୍ରେ କନଭର୍ଟ କରିଦେବା, ମାନେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ତିଆରି କରିଦେବା ଆଜି। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ଦେଖନ୍ତୁ। ହଁ, ଆଉ ଗୋଟେ କଥା ମୁଁ କହୁଛି, ଦେଖନ୍ତୁ, ୟୁଟ୍ୟୁବରେ ଯେମିତି ଆମର କ୍ରାଇଟେରିଆ ଅଛି, 4000 ଘଣ୍ଟାର ୱାଚ୍ ଟାଇମିଂ, 1000 ସବସ୍କ୍ରାଇବର ହେଲେ ଆମ ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ସେଇଭଳି ମାନେ ଫେସବୁକ୍ରେ ବି ମଧ୍ୟ କ୍ରାଇଟେରିଆ ଅଛି, ଆପଣଙ୍କର 10,000 ଫଲୋଅର୍, 6 ଲକ୍ଷ ମିନିଟ୍ର ୱାଚ୍ ଟାଇମିଂ, 6 ଲକ୍ଷ ମିନିଟ୍ର ୱାଚ୍ ଟାଇମିଂ ଆଉ 10,000 ଫଲୋଅର୍ ହେଲେ ଆମର ଫେସବୁକ୍ ଚ୍ୟାନେଲଟି, ମାନେ ଫେସବୁକ୍ ପେଜ୍ଟି ମନିଟାଇଜ୍ ହେଇଯିବ। ୟୁଟ୍ୟୁବରେ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଆଉଛି, ଫେସବୁକ୍ରେ ମଧ୍ୟ ସେମିତି ଆଡ଼ଭର୍ଟାଇଜମେଣ୍ଟ ଆସିବ। ସେଥିପାଇଁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? ନିଜର ଫେସବୁକ୍ ଆକାଉଣ୍ଟକୁ ଲଗ୍ଇନ୍ କରିନେବେ, ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କ ଲୋଗୋ ଦେଇଛି, ଆପଣଙ୍କ ଯେଉଁ ଫଟୋ ଅଛି, ଆପଣ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଯେ ଦେଇଛି add to story, edit profile। ତାପରେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ କ'ଣ କରିବେ ନା ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଲେଖା ଅଛି ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍। ଆପଣ ଏଇଠି କ'ଣ କରିବେ? ତାପରେ ଆପଣ ଏମିତି କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। ତାପରେ ଆପଣ ଏଠି କ'ଣ କରିବେ? ଟର୍ନ ଅନ୍ ଉପରେ କ୍ଲିକ୍ କରିଦେବେ। ଦେଖିନିଅନ୍ତୁ, କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଟର୍ନ ଅନ୍ ଉପରେ କ୍ଲିକ୍ କରିଦେଲେ। ଅନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଡ଼୍ ପ୍ରୋଫାଇଲ୍ ଏସବୁ ଆମର ସବୁ ଏସବୁ କମ୍ପ୍ଲିଟ୍ ହେଇଯାଇଛି, ଦେଖିନିଅନ୍ତୁ। ତାପରେ ଆପଣ ଏଠି କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିଦେବେ।
ନା ବ୍ୟାକ୍ କରିଦେବେ। ଦେଖନ୍ତୁ, ବ୍ୟାକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବ, ଆପଣଙ୍କର ଫଲୋଅର୍ ଯେତିକି ଥିବେ ଆପଣଙ୍କର ଏଇଠି ଦେଖେଇଦେବ। ମୋର ଦେଖନ୍ତୁ 5.1K follower ଆଉ 177 ଜଣ ମୁଁ ଫଲୋ କରିଛି, ବୁଝିଲା? ଏମିତି ଆପଣମାନଙ୍କ ପାଖରେ ପୁରା ଶୋ କରିନେବ, ବୁଝିଲା? ତାପରେ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କ ଏଇଠି ଯେଉଁ ଆପ୍ରେ ଆପଣ ଯାହା ଭିଡ଼ିଓ ଏଇଠି ଅପଲୋଡ଼ କରିଦେବେ। ଦେଖନ୍ତୁ, ଏଇଠି ରିଲ୍ସ, ଆପଣ ଏଇଠି ରିଲ୍ସ ଅପଲୋଡ଼ କରିବେ। ଦେଖନ୍ତୁ, ଏଇଠି ଆପଣ ରିଲ୍ସ ଅପଲୋଡ଼ କରିବେ। ଏଇଠି ଆପଣ ଭିଡ଼ିଓ ଆପଣ ଦେଖିବେ, ଯେଉଁ ଭିଡ଼ିଓଟି ଆପଣ କେଉଁ ଭିଡ଼ିଓ ଛାଡ଼ିଛନ୍ତି, କେତେ ଭ୍ୟୁ ଯାଇଛି। ଏଇ ଭିଡ଼ିଓଟି ଦେଖନ୍ତୁ, 90 ଭ୍ୟୁଜ୍ ଆସିଛି ମୋର ଆଉ 44ଟା ଲାଇକ୍ ଆସିଛି। ଏମିତି ସବୁ ଆପଣମାନେ ସବୁ ଏକୁ ସବୁ ଏଇଠି ଦେଖିକି ସବୁ ଜାଣିପାରିବେ, କେଉଁ ଭିଡ଼ିଓର କେତେ ଲାଇକ୍ ଆଇଲା, କ'ଣ କଲା, ଏଇଟା ଆପଣ ଜାଣିପାରିବେ। ତାପରେ ଏଇଠି ଭ୍ୟୁ ଟୁଲ୍ସ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇଦେବ। ପିପଲ୍ ରିଚ୍ ଯାଇଛି କେତେ? 560 ଜଣଙ୍କ ପାଖକୁ ରିଚ୍ ଯାଇଛି। ଏନଗେଜମେଣ୍ଟ କେତେ? 105। ନେଟ୍ ଫଲୋଅର୍, ଫଲୋଅର୍ କେହି ବଢ଼ିନାହାନ୍ତି। ଏମିତି ଆପଣଙ୍କ ପାଖରେ ସବୁ ଦେଖେଇଦେବ, ବୁଝିହେଲା? ଦେଖନ୍ତୁ, ଏଇଟା କହୁଛି ଆମେ କ'ଣ, ଏଇଟା ଆମର କ'ଣ ହେଇଛି ନା ଏଇଟା ଆମର ପେଜ୍ରେ କନଭର୍ଟ ହେଇଗଲା। ଏଇଟା ଆମର ଆକାଉଣ୍ଟ ଥିଲା, ଏଇଟା ପେଜ୍ ହେଇଗଲା, ବୁଝିଲା? ମୋ ନାଁରେ ପେଜ୍। ସେମିତି ଆପଣ ଆପଣଙ୍କ ନାଁରେ ପେଜ୍ ତିଆରି କରନ୍ତୁ। ତିଆରି କରି ଆପଣମାନେ ନିଜ ନିଜର ଭିଡ଼ିଓ ଏଠି ଯେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀରେ ସିଲେକ୍ଟ କରିକି ଏଠି ଆପଣ ଭିଡ଼ିଓ ଅପଲୋଡ଼ କରିନିଅନ୍ତୁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ତ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ହେଲେ କେହି ବି ସବସ୍କ୍ରାଇବ୍ କରୁନ। କାହିଁକିନା ବାରମ୍ବାର ଭିଡ଼ିଓ ଦେଖୁଛ, ହେଲେ ସବସ୍କ୍ରାଇବ୍ କରୁନ। କାହିଁକି କରୁନ ସେଇଟା ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।